ଭରସା_ପରିବାର_ବୃଦ୍ଧାଙ୍କୁ_ତାଙ୍କ_ପରିବାରକୁ_ହସ୍ତାନ୍ତର_କଲା। ତୁରୁମୁଙ୍ଗା ଥାନା କେନ୍ଦେଇପଶି ପଞ୍ଚାୟତରେ ଦୀର୍ଘ 12 ଦିନ ହେବ ଜଣେ ବୃଦ୍ଧା ଅସହାୟ ଅବସ୍ଥାରେ ପଡ଼ି ରହିଥିଲା। ତା ଘର ଝାଡ଼ଖଣ୍ଡ ରାଜ୍ୟରେ ବୋଲି ଜଣାପଡ଼ିଛି। ସେ ଜଣେ ମାନସିକ ବିକୃତଗ୍ରସ୍ତ, ନାମ ମହିନ୍ଦର ମାହାତ। ତାଙ୍କ ଘର ଲୋକ ପରିଚୟ ପାଇ ସୁଦୂର ଝାଡ଼ଖଣ୍ଡ ରାଜ୍ୟରୁ ଆସି କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ କେନ୍ଦେଇପଶି ଗ୍ରାମ ପଞ୍ଚାୟତ କେନ୍ଦୁଆପଡ଼ା ଗ୍ରାମରୁ ଭରସା_ପରିବାର ପାଟନା ବ୍ଲକ ସଭାପତି ଭରତଚନ୍ଦ୍ର ମହାନ୍ତଙ୍କ ସହାୟତାରେ ଘରକୁ ଫେରାଇବାରେ ସକ୍ଷମ ହୋଇଛନ୍ତି। ଦଶରଥ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
भगना है, बहना है, जीजा है, सड़ू आया है, लखन आया है, माता आया है। हम किसको मेरा पुत्र है मोदी, जो मोदी मोदी उसको बोलता है। तो हम लोग रहने वाले झारखंड का है। हमारा ग्राम है ग्राम गैरा, पोस्ट ऑफिस सिंदुकपा, थाना सरायकेला, जिला खरसावां, चक्रधरपुर जिसको बोला जाता है। बस इसी में हम आगे बात नहीं करते हैं, इसी में हम समाप्त कर लेते हैं। भाई और बहनों।
ଇଆଡ଼େ ଆସ।
ମୋ ନାମ ପଦ୍ମିନୀ ନାୟକ, ଗ୍ରାମ କେନ୍ଦୁଆପଡ଼ା। ମୁଁ ଜଣେ SHG ଗ୍ରୁପ୍ର ମିଶି ମେମ୍ବର ଭାବେ କାମ କରୁଛି। ମୁଁ ଆମ ଗ୍ରାମର ଠାକୁର ଘରେ ମୁଁ ପୂଜା ପାଠ କରିକି ଫେରିଲା ବେଳକୁ ଶୁଣିବାକୁ ପାଇଲି ଯେ ବୃଦ୍ଧ ଜଣକ ନଦୀ କୂଳରେ ରହିଛି। ତାହାକୁ ଶୁଣି ମୁଁ ସମସ୍ତଙ୍କୁ ଫୋନ୍ ଫାନ୍ କରି ସମସ୍ତଙ୍କୁ ଜଣେଇଲି, ମେମ୍ବର ଏବଂ ଗ୍ରାମବାସୀମାନଙ୍କୁ ଆଉ ଫାଇନାନ୍ସର ବାଲାମାନଙ୍କୁ ଆଉ ଏମିତି ସମସ୍ତଙ୍କୁ ଜଣେଇ ସାରିବା ପରେ ଘରକୁ ନେଇ ଆସିଲୁ। କନ୍ଦର୍ପ ନାୟକ ସେମାନେ ଆଣିଲେ ଘରକୁ, ଆଉ ତାପରେ ସ୍ଥାନ ଦେନୁ ଗୋଟିଏ ପିଣ୍ଡାରେ। ତାକୁ ସମସ୍ତେ ମା ମାଉସୀ ମାନେ
ସମସ୍ତେ ଖୁସି ହେଲେ, ଆଉ ଖାଇବାକୁ ଦେଲେ, ଭଲ ମନ୍ଦ କଲେ।
ହେଲେ, ଖାଇବାକୁ ଦେଲେ।
ଆମର ଏଠି ତ ସମସ୍ତେ ଖୁସି ହେଇଗଲେ।
ଭରସା_ପରିବାରକୁ ଡାକି ଧନ୍ୟବାଦ ଦେଲୁ। ଆଉ
ମୋ ନାଁ କନ୍ଦର୍ପ ନାୟକ, ଗ୍ରାମ କେନ୍ଦୁଆପଡ଼ା। ମୁଁ ଜଣେ ଗାଡ଼ି ଡ୍ରାଇଭର ଆଜ୍ଞା। ମୁଁ ଗାଡ଼ି ଆସିଲା ବେଳକୁ ନଈକି ଗାଧୋଇବାକୁ ଯାଇଥିଲି। ଦେଖିଲି ଜଣେ ପ୍ରଧାନ ଲୋକ ସେଠି ପଡ଼ିଛି। ପଡ଼ିଲା ଭିତରେ ବର୍ଷାରେ ଭିଜିବି ଓଦା ହେଇକି ପୁରା ଇଏ ହେଇନଥିଲା, ବୁଢ଼ା ପୁରା ଦୁର୍ବଳ ଅବସ୍ଥା। ସେଠି ମୁଁ ତାକୁ ଉଦ୍ଧାର କରି ଘରକୁ ଆଣି ବୁଢ଼ାକୁ ସାର୍ଟ ପ୍ୟାଣ୍ଟ ଦେଇ ଭଲ ମନ୍ଦ କରି ବୁଢ଼ାକୁ ହେଫାଜତ ରଖିଲି। କିନ୍ତୁ ପ୍ରଶାସନକୁ ମୁଁ ଜଣେଇଲି, ଆମର ଯେଉଁ ଅଛନ୍ତି ଆମର ଭରସା ପରିବାରକୁ, ସେମାନଙ୍କୁ ନମ୍ବର ପାଇ ସେମାନଙ୍କୁ ମୁଁ ଫୋନ୍ ଫାନ୍ ଯୋଗେ ଯୋଗାଯୋଗ କରି ମୁଁ ତାଙ୍କୁ ହ୍ୟାଣ୍ଡଓଭର କଲି। ସେଠୁ ଭରସା_ପରିବାର ଆସି ବୁଢ଼ାକୁ ଆଣି ଏଠି ଆମ ଘରେ କି ଆମ ସାହିରେ ରଖି ତାକୁ ଖାଇବା ପିଇବା ବ୍ୟବସ୍ଥା କଲୁ।
ଆଜି ଆସିଛନ୍ତି ତାଙ୍କ ଘର ଲୋକ, ତା ବାଦ କ'ଣ କହିବେ?
ତାଙ୍କ ଘର ବାଦରେ ତାଙ୍କୁ ଇଏ ମିଡ଼ିଆ, ସୋସିଆଲ ମିଡ଼ିଆରେ ଇଏ ଛଡ଼ାଛଡ଼ି କରି ତାଙ୍କ ଘରକୁ ଖବର ପାଇ ଆମକୁ ଯେଉଁ ଭରସା_ପରିବାର ବାଲାକୁ